ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ କୁଲଡିହା ହାତୀ। ଚିନ୍ତାରେ ଚାଷୀକୂଳ। ଅଳ୍ପ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚୁଛି ଜୀବନ। ଘର ବାରଣ୍ଡାରୁ ଧାନ ଅଖାରୁ ଧାନ ଖାଇବା ସହିତ ବ୍ୟାପକ ଉପଦ୍ରବ ଘଟାଉଛନ୍ତି। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ଅଞ୍ଚଳରେ ବନ ବିଭାଗର ପାଟ୍ରୋଲିଂ ହେଉନଥିବା ଅଭିଯୋଗ ହୋଇଛି। କୁଲଡିହା ଅଭୟାରଣ୍ୟ ପାଦଦେଶରେ ଥିବା ଝୁଣିଆ ଗାଁରେ ବିଳମ୍ବିତ ରାତିରେ ହାତୀ ଆତଙ୍କ ଦେଖାଦେଇଛି। ଗାଁର ଗୀତାଞ୍ଜଳି ନାୟକଙ୍କ ଘରେ ପିଲାଛୁଆଙ୍କ ସହିତ ଖାଉଥିବା ସମୟରେ ହାତୀ ପଛପଟୁ ଘର ଭାଙ୍ଗିଥିଲା। ଅଳ୍ପକେ ମା ଛୁଆ ଦୌଡ଼ି ପଳାଇଥିଲେ। ସେହିପରି ଗାଁର ପ୍ରତାପ ନାୟକଙ୍କ ଘରୁ ଧାନ ଖାଇବା ସହିତ ନଷ୍ଟ କରିଥିବା ବି ଦେଖିବାକୁ ମିଳିଛି। ଗାଁ ଲୋକଙ୍କ ସହାୟତାରେ ହାତୀକୁ ଘଉଡ଼ାଇଥିଲେ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏ ଅଞ୍ଚଳରେ ବନ ବିଭାଗ ପାଟ୍ରୋଲିଂ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ।
ଆମେ ଭାତ ଖାଉଥିଲୁ, ହାତୀ ତାର ଆସିକି ପଶିକି ହଉଛୁ ଘର ଯେତେବେଳେ ଭାଙ୍ଗିଲା ପେଲିକି, ଆଉ ଭାତ ଖାଉଥିଲେ, ଭାତ ଖାଇବା ସମୟରେ ଆମେ ଛାଡିକି ଧାଇଁଲେ ସେ ଘରୁ। ଆମର ଡର ଲାଗୁଛି, ବହୁତ ବଡ ଜୋର ଭୟ ଲାଗୁଛି। ସିଏ ତ ଆସିକି ଘର ଦ୍ୱାର ପେଲିକି ଭାଙ୍ଗି ପକଉଛୁ। ଆମେ ଆଉ କୁଆଡକୁ ଯିବା, କିସ କରିବା ଆମେ? ଆଉ ବାଲା ଆସୁନାହାନ୍ତି, ସିଏ ବି କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଯାଇପାରିବାନି। ଫୋନ ବି କଲା ବେଳକୁ ଉଠଉନାହାନ୍ତି। ଆମ କତିରେ ବି ଫୋନ ନାହିଁ, ଯାହା ମୋବାଇଲ ଫୋନ କଲା ବେଳକୁ ସିଏ ବି ଉଠଉନାହାନ୍ତି। କେମିତି ଘର ଦ୍ୱାର ବନେଇବା, କେମିତି ରହିବା? ହାତୀ ତ ଏରକମ କରୁଛୁ ଆସି ସବୁବେଳେ, ଆମେ କିସ କରିବା?
କାଲି ରାତିରେ ଶୋଇଥିଲେ ଆମେ, ହାତୀ ଆସିକି ଘର ଭାଙ୍ଗି ଭଙ୍ଗା ଦେଇକି ଯାଇଛି। ଧାନ 4-5 ବୁରା ଟେକି ନେଇକି ଭାଙ୍ଗି ଦେଇଯାଇଛି। ଫରେଷ୍ଟର ବାଲା ପାଖକୁ ଫୋନ କଲେ ଆସିଲେ ନାହିଁ। ଆମେ ରାତିରେ ଗୁଡେଇଲେ, ହାତୀ ଜବର ମାରିକି ଛିଡା ହେଲା। ସେ ପୁଣି ଆମକୁ ଲୋକଙ୍କୁ ବି ଗୁଡେଇଲା। ପୁଣି ଆମ ଗାଁରେ ବି ଲୋକଙ୍କୁ ଗୋଡ ହାତ ଭାଙ୍ଗିକି ପକେଇ ଦେଇଛି ହାତୀ। ଆଉ ବହୁତ ହିନଛିନ ହଉଛି, ଆଉ ବାହାରି ପାରୁନେ ଘର। ସଞ୍ଜ ବାଜିଲା ବେଳକୁ ଘର ବାହାରି ପାରୁନେ ଛୁଆ ପୁଆ ଧରିକି।